ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଲା ଡେ 4 ଆଉ ଆଜି ଆମେ ଚାଲିଲୁ ଲୋନାଭଲା। ତ ଲୋନାଭଲା ଚାଲନ୍ତୁ ଦେଖିବା, ସେଠି କେମିତି ସବୁ ଭ୍ୟୁ ଅଛି, ଚାଲନ୍ତୁ ଦେଖିବା। ସେଠି ଆମେ ଯେଉଁ ରେଜର୍ଟକୁ ଯାଉଛୁ, ସେଠି ଗୋଟେ ୱାଟର ପାର୍କ ଅଛି, ତ ସେଠିକି ଯିବା। ଏବେ ବ୍ରେକଫାଷ୍ଟ କରିବା, ତାପରେ ବାହାରିବା। ପଛପଟେ ଭ୍ୟୁଟା କେତେ ବଢ଼ିଆ ଆସୁଛି। ବ୍ରେକଫାଷ୍ଟରେ ମିଳୁଛି ଆଳୁ ଚପ୍, ଆମ ଷ୍ଟାଇଲ୍। ତାଙ୍କର ଏଠି ବଟାଟା ବଡ଼ା କୁହନ୍ତି, ଆମରି ଆଳୁ ଚପ୍ ଭଳିଆ ହେଇଛି। ଟିକେ ରାସ୍ତା ଟିକେ ନ୍ୟାରୋ ହେଇଯାଇଛି, ଏମିତି 4-5 କିଲୋମିଟର ଅଛି ନ୍ୟାରୋ ଟିକେ, ବାକି ସବୁ ଠିକଠାକ୍ ଅଛି ରାସ୍ତା। ଲାଗିଯିବ ଲୋନାଭଲା, 2ଟା ବେଳକୁ ପହଞ୍ଚିବା ଆମେ, 10:30 ବେଳକୁ ବାହାରିଲୁ। ଦେଖନ୍ତୁ କେମିତି ପାରାଗ୍ଲାଇଡ଼ିଂ ସବୁ କରୁଛନ୍ତି। ସେଇଠି ତାଙ୍କର ପାର୍କିଂ, ତାପରେ ସେଇଠି ସବୁ ପାରାଗ୍ଲାଇଡ଼ିଂ ଚାଲିଛି। ପୁରା ସିଟିର ଭ୍ୟୁ ବଢ଼ିଆ ଦେଖାଯାଉଛି। ବଡ଼ ଟନେଲଟା ହେଇଛି, ଲମ୍ବାରେ ପୁରା ଯାଇଛି ପୁନେ ହାଇୱେ ଏକ୍ସପ୍ରେସରେ। ଆମେ ପୁନେ ସିଟିରେ ପହଞ୍ଚିଗଲୁଣି ଅଲରେଡ଼ି। କୁମାର ରିସର୍ଟ ଯିବା। କୁମାର ରିସର୍ଟ ରିସେପସନ୍ ଗ୍ରାଉଣ୍ଡ ଫ୍ଲୋର ଅଛି ଏଇଟା। ଏଇଟା ତାର ରିସେପସନ୍, ବାହାର ଏଣ୍ଟ୍ରିଟା। ଏଠି ଅଛି ଖାଇବା ପାଇଁ ସବୁ। ଜୋନ୍ ଭିତରେ ଆମର ଏଣ୍ଟ୍ରି ହେଉଛି। ଏଠି ପୁରା ଗେମ୍ ଜୋନ୍ ହେଲା ଆମର ରୁମ୍, ଆଉ ଏପଟେ ହେଲା ଗେମ୍ ଜୋନ୍ ତଳେ। ଏଟା ହେଲା ରୁମ୍, ଏଟା ହେଲା ବାଥରୁମ୍। ଏଟା ହେଲା ବାହାରର ଭ୍ୟୁଟା, ଫୁଲ୍ ଭ୍ୟୁ ନାହିଁ ଆମର, ବାହାର ଭ୍ୟୁ, ସିଟି ଭ୍ୟୁ। ଆସୁ ଆସୁ ଦେଖିଲାଣି ଟିଭି, ମ୍ୟୁଜିକ୍ ଅଛି ସବୁ। ରେଷ୍ଟୁରାଣ୍ଟ। ହେଲା ବିରିୟାନୀ, ମଟନ ବିରିୟାନୀ। मुझे ज़्यादा पीसेस दे दिए क्या? ହେଲା ତାଙ୍କର ୱାଟର ପାର୍କ। ଫ୍ରେଣ୍ଡସ୍, ୱାଟର ପାର୍କକୁ ଆଉ ଫୋନ୍ ନେଇକି ଯାଇନଥିଲୁ, ସେଥିପାଇଁ ଭିଡ଼ିଓ ସେଠି କିଛି ସୁଟ୍ ହେଇପାରିଲାନି, କିନ୍ତୁ ବଢ଼ିଆ ଥିଲା। ଅର୍ଣ୍ଣବ ବହୁତ ଏନ୍ଜୟ କଲା। Arnab, did you have fun? Look and say your experience. Did you ଏଠିକାର ଗେମ୍ ଜୋନ୍। ଅର୍ଣ୍ଣବ ଆସିଯାଇଛି ଗେମ୍ ଖେଳିବାକୁ। ନେଇକି ଆସିଲି 200 ଟଙ୍କାର 10ଟା କଏନ୍, ତାପରେ ଖେଳିପାରିବ। ଏଠି ତିନିଟା କଏନ୍। ଗେମ୍ ଷ୍ଟାର୍ଟ ହେଇଗଲା। ଗଲା ଏଇଟା ପୁଣି ବମ୍ପର ରାଇଡ୍ ଖେଳିବାକୁ ଗୋଟା ହେଲା। ଆମେ ବାହାରକୁ ଟିକେ। 7:40 ଅଛି। କୁଲ୍ଲଡ଼ ଚା ଦୋକାନ, କୁଲ୍ଲଡ଼ ଚା ମିଳିବ, କୁଲ୍ଲଡ଼ ଚା।
Or I can have
ଚା ଦୋକାନ ଆମର ମ୍ୟାଗି ଖିଆ ହେଉଛି। କେମିତି ଲାଗୁଛି ମ୍ୟାଗି? Maggi is yum seems. ଆଜି ଫ୍ରେଣ୍ଡସ୍, ନେକ୍ସଟ ଡେ ମର୍ଣ୍ଣିଂ, ଆଜି ଆମେ ଯିବୁ ଆଉ ଗୋଟେ ରେଜର୍ଟ। ଏଠି କାରଣ ଷ୍ଟେଟା ଟିକେ ଆଭରେଜ୍ ଥିଲା ତ, କିନ୍ତୁ ଏଇଟା ହେଲା କୁମାର ରିସର୍ଟ। ଏବେ ଯାଉଛୁ ଆମେ ବ୍ରେକଫାଷ୍ଟ କରିବାକୁ। ଏଠି ୱାଟର ଗେମ୍ ଷ୍ଟାର୍ଟ ହେବ ଆଉ ଅଧଘଣ୍ଟେ ପରେ, 9:30 ବେଳକୁ ଷ୍ଟାର୍ଟ ହେବ। ଆଳୁଚପ, ପୋହା, ସାମ୍ବର। ଆମେ ରୁମ୍ ଏବେ ଛାଡ଼ିକି ଯାଉଛୁ ଆଉ ଗୋଟେ ହୋଟେଲ, ଏଇଠି ଲୋନାଭଲାରେ ହିଁ ଯାଉଛୁ, ଯେହେତୁ ଏଠିକାର ରୁମ୍ ବହୁତ ଆଭରେଜ୍ ଥିଲା। ଆଉ ଆମେ ଲକିଲି ଗୋଟେ ଦିନ ପାଇଁ ହିଁ ବୁକ୍ କରିଥିଲୁ, ସେକେଣ୍ଡ ଡେର ପଇସା ଦେଇନଥିଲୁ, ତ ଆମେ କ୍ୟାନସେଲ୍ କରିପାରୁଛୁ। ଆଉ ଯାଉଛୁ ଆଉ ଗୋଟେ ହୋଟେଲ। ଚାଲିଲୁ, ଆମେ ପହଞ୍ଚିଗଲୁ ଫ୍ରେଣ୍ଡସ୍ ଆମେ ରେଡିସନରେ। ତାହେଲେ ରେଡିସନ୍, ତାହେଲେ ରେଡିସନ୍ର ପାର୍କ, ତାହେଲେ ଏଣ୍ଟ୍ରି ସୁନ୍ଦର ହେଇଛି। ବ୍ୟାଗ୍ ଚେକିଂ। ଏଇଟା ହେଲା ରିସେପସନ୍ ରେଡିସନ୍ର। ଏଇଟା ହେଲା ରେଡିସନ୍ର ରେଷ୍ଟୁରାଣ୍ଟ। ୱାଓ, ଏପଟଟା ବୋଧେ ଗାର୍ଡେନଟା। ଏଇଟା ହେଲା ପୁଲ୍ ପାଇଁ ଏଣ୍ଟ୍ରାନ୍ସ ସେପଟୁ। ସେପଟଟା ହେଲା ତାଙ୍କ ପୁଲ୍ ବଡ଼ଟା।
So guys, we are right now in the lift. This lift is full on luxury with double mirrors to make it feel like it's infinite and well, it looks like it's infinite. See?
ସେ ଅର୍ଣ୍ଣବ କହୁଛି ଖାଲି ରୁମ୍ ଟୁର୍ ଦେବ। ତୁ ଦେବୁ room tour?
And now we are out of the lift.
Okay.
And we are
24 A 4 2411.
And we are
ବହୁତ ହି ବଢ଼ିଆ ହେଇଛି room. 2411, that side.
We are now With
That is the room.
So as you can see,
Open, open. Take it. Inaugurate. Arnav will inaugurate today. No, no, no. Just remove this. Inaugurate. Huh. Open that. Oh my God.
Oh wow, this feels like Edinburgh.
This is so amazing.
Oh my God, actually this is great.
Radisson Hotel.
And then here also we have a bathroom.
Hotel ନାଁ ରଖିଛି।
We have a toilet along with a full-on bathtub.
Oh my God, there is a big bathtub. Look at that.
Okay, wait, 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 wait. Let's
This is a balcony. ଏଇଟା ହେଲା ସ୍ପା ରୁମ୍, ସ୍ପା ଆଉ ରିକ୍ରିଏସନ୍ ରୁମ୍। କେମିତି ହେଇଛି, କେତେ ବଡ଼ଟା ହେଇଛି। ଆସିଗଲେ ଆମେ ଲଞ୍ଚ ପାଇଁ ତଳକୁ।
I have done the impossible.
Order କରାହେଇଛି ପିଜ୍ଜା, ଅର୍ଣ୍ଣବର ପିଜ୍ଜା, ଆମର ଗୋଟେ okay fried rice ଗୋଟେ ଅର୍ଡ଼ର କରାହେଇଛି।
I have done the
ଆସିଗଲା ଅର୍ଣ୍ଣବର ପିଜ୍ଜା। ହେଲା ମ୍ୟାଙ୍ଗୋ ପୁଡିଂ ଡେଜର୍ଟ। ଅର୍ଣ୍ଣବ ପୁରା ଏକ୍ସାଇଟେଡ୍ ମ୍ୟାଙ୍ଗୋ ପୁଡିଂ ଖାଇବା ପାଇଁ। ଏଥିରେ ପଡ଼ିଛି ଶାଗୁ, ଏଇଟା ହେଲା ଶାଗୁ ଆଉ ମ୍ୟାଙ୍ଗୋର ମିକ୍ସଚର। ୟମ୍। ଏଇଟା ହେଲା ଗୋଟେ ରିକ୍ରିଏସନ୍ କ୍ଲବ୍। ଏଠି ସବୁ କିଡ୍ସ ମାନଙ୍କ ପାଇଁ ଆକ୍ଟିଭିଟିଜ୍ ଅଛି। ଏବେ ଗୋଟେ କୁକିଂ ସେସନ୍ ହେବ 4:30ରୁ 5:30। ତ ଆମେ ଯାଉଛୁ ସେଇଠିକି। ଦେଖିବା କ'ଣ ଓ ଏଇଠି ସେମାନେ ପାସ୍ତା କେମିତି ବନେଇବେ ଦେଖେଇବେ। ତ ଏଇଟା ହେଲା ୱାନ୍ ଅଫ୍ the activity ଯେଉଁଠିକି ଆଲାଉ କରୁଛନ୍ତି ସେମାନେ ପାସ୍ତା ବନେଇବାକୁ। ତାଙ୍କ ଡିଫରେଣ୍ଟ ଡିଫରେଣ୍ଟ ଡିସେସ୍ ଅଛି ଡିଫରେଣ୍ଟ ଡିଫରେଣ୍ଟ ଡେଜ୍ରେ। ଆଜି ଥିଲା ପାସ୍ତା, ତ ଆଜି ମୋତେ ସେମାନେ ଆଲାଉ କଲେ ପାସ୍ତା ବନେଇବାକୁ ଆଉ ଖାଇବାକୁ ବି। ଯେଉଁଟା ଆମେ ବନେଇବୁ ସେଇଟା ଆମେ ଖାଇ ବି ପାରିବୁ। ତ ଏଇ ପାସ୍ତାଟା ମୁଁ ବନେଇଥିଲି ଆଉ ବଢ଼ିଆ ଟେଷ୍ଟ ବି ହେଇଥିଲା। ସବୁ ଭେଜିଟେବୁଲ୍ ପକେଇକିନା ବନେଇଲା ବେଳକୁ ବଢ଼ିଆ ଲାଗୁଥିଲା। ତାପରେ ଆମେ ଗଲୁ ପୁଲ୍କୁ। ପୁଲ୍ରେ ବଢ଼ିଆ ପୁଲ୍ଟା ଥିଲା ସେଠି, ଆମେ ହିଟେଡ଼ ପୁଲ୍ ଥିଲା। ତ ସେଠି ସବୁ ତାଙ୍କର ୱିଣ୍ଡୋ ମାନେ ପୁଲ୍ ଗେମ୍ ବି ସବୁ ଦେଇଥିଲେ, ଫୁଟବଲ୍ ଯେଉଁ ବଲ୍, ତାପରେ ସେ ଯେଉଁ ଟ୍ୟୁବ୍ ଏଗୁଡ଼ା ସବୁ ଦେଇଥିଲେ ଖେଳିବା ପାଇଁ। ରାତିରେ ଗୋଟେ ମୁଭି ନାଇଟ୍ ବି ଅଛି। କ୍ୟାରିଓକେ ଚାଲିଛି। ଲୋନାଭାଲାରେ ଫେମସ୍ ହେଉଛି ଚିକି, ତ ଆମେ ଆସିଛୁ ଚିକି ଆଣିବାକୁ। ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିବାକୁ। ତାପରେ ଏଠୁ ପୁଣି ବାହାରିବା ଆମେ ମୁମ୍ବାଇ। ତ ମୁମ୍ବାଇ ହେଉଛି ଆମର ଲାଷ୍ଟ ଡେଷ୍ଟିନେସନ୍। ତାପରେ ବ୍ୟାକ୍ କରିବୁ ଆମେ ବାଙ୍ଗାଲୋର ଭାୟା ହୁବଲି। ତ ମୁମ୍ବାଇରେ ବି ଆମେ 2 ଦିନ ରହିବୁ ଆଉ ସେଠିର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ମୁମ୍ବାଇ ଆମେ ବହୁତ ଦିନ ହେଲାଣି ଯାଇନୁ। ଡୋନଟ୍ସ ଖାଇବା ପୁରା ଭର୍ତ୍ତି ଏଠି। ଆଳୁ, ବିନ୍, କେଚପ୍, ବାରବିକ୍ୟୁ ଚିକେନ୍, ସସେଜ୍। ତାର ବ୍ରେକଫାଷ୍ଟ କରି ପଳେଇ ଆସିଛି ଏଇଠି ଖେଳିବା ପାଇଁ। ଚେକ୍ ଆଉଟ୍ କଲେ ସେ ଆସିବ, ବାହାରିବାର ଅଛି। ଭିଡ଼ିଓଟା ମୁଁ ଆଜିର ଏତିକିରେ ଏଣ୍ଡ କରୁଛି। ଆଉ ଆଜିର ପୁଣି ଯେଉଁ ନେକ୍ସଟ ଭିଡ଼ିଓଟା ଆସିବ, ଯେଉଁଟା ମୁମ୍ବାଇରେ ଆମର, ସେଇଟା ମୁଁ କାଲିର ଭିଡ଼ିଓ ସହିତ ଆଡ଼୍ କରିଦେବି ନେକ୍ସଟ ଭିଡ଼ିଓ ସହିତ। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.